ଆଜି ମଧ୍ୟରାତ୍ରିରେ ଲାଲ ହୋଇଯିବ ଜହ୍ନ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଦୃଶ୍ୟମାନ ହେବ ବ୍ଲଡ ମୁନ୍, ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ତେବେ ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ, ଆଉ ରାତି 11ଟାରେ ଆରମ୍ଭ ହେବ ପୁନଃଗ୍ରାସ ଗ୍ରହଣ। ରାତି 12ଟା 23 ମିନିଟ୍ରେ ପୁନଃଗ୍ରାସ ଗ୍ରହଣ ସରିବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ସର୍ବମୁଖ୍ୟ ହେବ। ତେବେ ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣ ଗ୍ରହଣ 83 ମିନିଟ୍ ପାଇଁ ଚାଲିବ। ତେବେ ଚନ୍ଦ୍ରଗ୍ରହଣ ଆଖି ଆଗରେ ଖାଲି ଆଖିରେ ଦେଖାଯିବ। ତେବେ ଦୂରବୀକ୍ଷଣ ବା ଟେଲିସ୍କୋପ୍ ଚନ୍ଦ୍ରର ଗର୍ତ୍ତ ଓ ରଙ୍ଗର ବିବରଣୀ ଦେଖିବାରେ ସାହାଯ୍ୟ କରିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା, ଆଉ ଏଥିରେ ପୃଥିବୀର ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସିବ। ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିବ, ଆଉ ପୃଥିବୀର ଉପଛାୟା ଓ ଛାୟା ଦେଇ ଗତି କରିବ ଏହି ଚନ୍ଦ୍ର। ପୃଥିବୀର ଛାୟାପଥ ଦେଇ ଚନ୍ଦ୍ର ଗତି କରିବା ସମୟକୁ ପୂର୍ଣ୍ଣଚନ୍ଦ୍ର ଗ୍ରହଣ କୁହାଯାଇଥାଏ। ପୂର୍ଣ୍ଣଚନ୍ଦ୍ର ଗ୍ରହଣର ଶୀର୍ଷ ସମୟରେ ଚନ୍ଦ୍ର ପୁରାପୁରି ଅଦୃଶ୍ୟ ହୋଇନଥାଏ, ବରଂ ଗାଢ଼ ଲାଲ ବା ତାମ୍ରବର୍ଣ୍ଣ ରଙ୍ଗରେ ଉଜ୍ଜଳ ହୋଇଥାଏ। କାରଣ ଛାୟାର ଗାଢ଼ ଅଂଶ ଚନ୍ଦ୍ରକୁ ଆଚ୍ଛାଦିତ କରିବ, କିନ୍ତୁ ସୂର୍ଯ୍ୟଙ୍କଠାରୁ ଆସୁଥିବା ଲାଲ ରଙ୍ଗର କିରଣକୁ ଅଟକାଇ ପାରିବ ନାହିଁ। ତେବେ ଫଳରେ ଚନ୍ଦ୍ର ଲାଲ ରକ୍ତିମ ଦିଶିବ। ଅର୍ଥାତ୍ ଆଜି ରାତି 11ଟାରୁ 12ଟା 23 ମଧ୍ୟରେ ଲାଲ ଜହ୍ନ ଦେଖାଦେବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯିବ। ସର୍ବମୁଖ୍ୟ ପରେ ସ୍ନାନପୂର୍ବକ ଦେବନୀତି ଓ ଅନ୍ନ ଭୋଜନ କରାଯାଇପାରିବ ବୋଲି ପଞ୍ଜିକାରେ କୁହାଯାଇଛି। ତେବେ ଚଳିତ ବର୍ଷର ଭାଦ୍ରବ ପୂର୍ଣ୍ଣିମାରେ ଆକାଶରେ ବ୍ଲଡ ମୁନ୍ ଦୃଶ୍ୟମାନ ହେବ। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ଭାରତ ସମେତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଆଦି ଅଞ୍ଚଳରେ ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ମଧ୍ୟ ଦେଖାଯିବ। ଯେଉଁଭଳି ଭାବରେ ଇଏ ଗୋଟିଏ ବର୍ଷର, ଯଦି ଆମେ କହିବା ଏହି ବର୍ଷର ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ, ତେବେ ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏହାରି ଭିତରେ ଯଦି ଆମେ କହିବା, ଇଏ ଯେତେବେଳେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବା, ଏହାରି ଭିତରେ ଯଦି ଆମେ କହିବା ଖାଲି ଆଖିରେ ମଧ୍ୟ ଦେଖିପାରିବେ ଲୋକମାନେ। ଯଦି ଆମେ କହିବା ଖାଲି ଆଖିରେ ପାକତ୍ୟାଗ ସହିତ 12ଟା 57 ମିନିଟ୍ରେ ପାକତ୍ୟାଗ ମଧ୍ୟ କରିପାରିବେ। ବର୍ତ୍ତମାନ ସମୟରେ ଆମେ ଦେଖିବା, ଆମେ ଯଦି କହିବା ଇଏ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରଗ୍ରହଣ, ଯଦି ଆମେ କହିବା ଇଏ ତିନୋଟି ଯେଉଁ ରହିଛି, ତିନୋଟି ଭିତରେ ରାତି 9ଟା 57 ମିନିଟ୍ରେ ଆମେ ଯଦି କହିବା ଗ୍ରହଣ ସ୍ପର୍ଶ କରିବ, ଅର୍ଥାତ୍ ଗ୍ରହଣ ସ୍ପର୍ଶ କରିବା ସମୟ ହେଉଛି ରାତି 9ଟା 57 ମିନିଟ୍। ଧୀରେ ଧୀରେ ଯଦି ଆମେ କହିବା ଇଏ ଆଚ୍ଛା ଅବଧି ସହିତ ଧୀରେ ଧୀରେ ଆଗକୁ ଯିବ। ଆଗକୁ ଯାଇକି ରାତି 11ଟା ସମୟରେ, ଯଦି ଆମେ କହିବା ରାତି 11ଟା ସମୟରେ ପୂର୍ଣ୍ଣଗ୍ରାସ ଗ୍ରହଣ ରହିଛି। ଅର୍ଥାତ୍ ପୂର୍ଣ୍ଣଗ୍ରାସ ଗ୍ରହଣ ଭିତରେ ସୂର୍ଯ୍ୟ ପୃଥିବୀ ଭିତରେ ଭିତରେ ଧୀରେ ଧୀରେ ଅତିକ୍ରମ କରିବ ମଝି ଭାଗକୁ। ଅର୍ଥାତ୍ ଯଦି ଆମେ କହିବା ରାତି 12ଟା 23 ମିନିଟ୍ରେ, ଅର୍ଥାତ୍ ଯଦି ଆମେ କହିବା 12ଟା 23 ମିନିଟ୍ରେ ଯଦି ମଝିରେ ଇଏ ବ୍ଲଡ ମୁନ୍ ଦେଖାଯିବ। ଚନ୍ଦ୍ର ଯଦି ଆମେ କହିବା ଧୀରେ ଧୀରେ ନାଲିର ଯେଉଁ ରଶ୍ମି ରହିଛି, ସୂର୍ଯ୍ୟର ଯେଉଁ ଆଚ୍ଛାଦିତ ରଙ୍ଗ ଯଦି ଆମେ କହିବା ଧୀରେ ଧୀରେ ଭାବରେ ଇଏ ପୃଥିବୀ ଉପରେ ପଡ଼ିବ। ପୃଥିବୀ ଉପରେ ପଡ଼ିଲା ପରେ ଏ ଧୀରେ ଧୀରେ ଲାଲ ରଙ୍ଗର ହୋଇକି ମଧ୍ୟ ଚନ୍ଦ୍ର ମଧ୍ୟ ନାଲି ରଙ୍ଗର ଦେଖାଯିବ ରାତି 12ଟା 23 ମିନିଟ୍ରେ। ଏହାରି ଅର୍ଥାତ୍ ଯଦି ଆମେ କହିବା ଚନ୍ଦ୍ରଗ୍ରହଣର 3 ଘଣ୍ଟା 30 ମିନିଟ୍ ଧରି ଏ ଚନ୍ଦ୍ରଗ୍ରହଣ ହେବ। ଏହାର ଭିତରେ 3 ଘଣ୍ଟା 30 ମିନିଟ୍ ଲାଗିବ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ। ରାତି 11ଟାରେ ଯଦି ଆମେ କହିବା ଇଏ ପୂର୍ଣ୍ଣଗ୍ରାସ ଗ୍ରହଣ ରହିବ ଏବଂ ପରେ ପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 1 ଘଣ୍ଟା 23 ମିନିଟ୍ ଧରି ତାର ଯେଉଁ ରହିଛି ପରିକ୍ରମା ସେଇଟା ମଧ୍ୟ କହିବା। ଏବଂ ତା ସହିତ ଯଦି ଆମେ କହିବା ଇଏ ବ୍ଲଡ ମୁନ୍ ଅର୍ଥାତ୍ ନାଲି ରଙ୍ଗର ଚନ୍ଦ୍ର ପୁରା ଯଦି ଆମେ କହିବା ଆଣ୍ଟାର୍କଟିକା ସମେତ ଏସିଆ ମହାଦେଶର ଅନେକ ଜାଗାରେ ଇଏ ଦୃଶ୍ୟମାନ ହେବ। ଖାଲି ଆଖିରେ ମଧ୍ୟ ଲୋକମାନେ ଏହାକୁ ଦେଖିପାରିବେ। ଆଉ ପରେ ପରେ ପର ମୁହୂର୍ତ୍ତରେ ଧୀରେ ଧୀରେ ଗତି କରି ରାତି 12ଟା 23ରେ ଧୀରେ ଧୀରେ କରିକି ଏ ରାତି 1:27 ମିନିଟ୍ରେ ଏହା ଶେଷ ସ୍ପର୍ଶ ହେବ ଚନ୍ଦ୍ରଗ୍ରହଣର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଅଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଏ ଆକାଶରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ରାତି ହେଲେ।
ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଥିଲେ, ଏଇଟା ଗୋଟିଏ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ସେପ୍ଟେମ୍ବର 7 ରାତିରେ 9ଟା 57 ମିନିଟ୍ରୁ ଆରମ୍ଭ ହୋଇ 1:27 ମିନିଟ୍ ପର୍ଯ୍ୟନ୍ତ ରହିବ, ପ୍ରାୟ ପାଖାପାଖି 3.5 ଘଣ୍ଟା। କିନ୍ତୁ ତାର ମଝି ଭାଗଟା ଯେଉଁଟାକି ହେଉଛି ରାତି 11ଟାରୁ 12ଟା 22 ମିନିଟ୍, ସେଇ ଘଣ୍ଟେ 22 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିବା। ଆଉ ବାକି ସମୟ ଗୁଡ଼ିକ, ମାନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ପୂର୍ବରୁ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପରେ ଆମେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। ଆଂଶିକ ଅର୍ଥ ଚନ୍ଦ୍ର ଅଧା ଘୋଡ଼େଇ ହେଇକି ଥିବ, କିନ୍ତୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଟି ଲାଲ ବର୍ଣ୍ଣର ଦେଖାଯିବ।
ଆଉ ସେଇ ସମୟଟା ହେଉଛି ରାତି 11ଟାରୁ ରାତି 12ଟା 22 ମିନିଟ୍, ଘଣ୍ଟେ 22 ମିନିଟ୍। ଆଉ ଯଦି ଆକାଶ ମେଘମୁକ୍ତ ରହିବ, ଏଇଟା ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳକୁ ଦେଖାଯିବ। ତା ଛଡ଼ା ଏସିଆର କିଛି ଅଞ୍ଚଳ, ଆଫ୍ରିକାର ସମ୍ପୂର୍ଣ୍ଣ ଅଞ୍ଚଳ, ୟୁରୋପର କିଛି ଅଞ୍ଚଳ, ଉତ୍ତର ଆଉ ଦକ୍ଷିଣ ଆମେରିକାର ବହୁତ ଛୋଟ ଅଞ୍ଚଳକୁ ମଧ୍ୟ ଏଇଟା ଦେଖାଯିବ। ଆଉ ଆମ ଭାରତ ଏଭଳି ଗୋଟିଏ ସ୍ଥାନରେ ରହିଛି ଏଥର, ଯେଉଁଥିରେ କି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁତକ ଗ୍ରହଣ ଦେଖିବା, ମାନେ ପୁରା ଗ୍ରହଣଟିକୁ ଆମେ ଦେଖିବା। ଆରମ୍ଭ ହେବ 9ଟା 57 ମିନିଟ୍ରେ, ଶେଷ ହେବ ରାତି 1:27 ମିନିଟ୍ରେ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା। ତେଣୁ ଯେଉଁ ଯେଉଁ ଜାଗାରେ ଆକାଶ ମେଘମୁକ୍ତ ରହୁଛି, ଆକାଶ ପରିଷ୍କାର ରହୁଛି, ସେ ଜାଗାରେ ଆମେ ଦେଖିପାରିବା ଏଇ ଗ୍ରହଣକୁ। କିଛି ସମୟ ପାଇଁ ବି ଯଦି ପରିଷ୍କାର ରହୁଛି, ଆମେ ସେଇ ସମୟରେ ମଧ୍ୟ ଦେଖିପାରିବା। ଚନ୍ଦ୍ରର ଛାଇ ପଡ଼ିଥିବ କିଛି ସମୟରେ, କେତେବେଳେ ଚନ୍ଦ୍ର ପୁରା ଲାଲ ଥିବ। ଚନ୍ଦ୍ର ଲାଲଟା ରହିବ ରାତି 11ଟାରୁ ରାତି 12ଟା 22 ମଧ୍ୟରେ। ଆଉ ଏଇ ଯେଉଁ ଲାଲ ହେବାର କାରଣ ମଧ୍ୟ ରହିଛି, ବୈଜ୍ଞାନିକ କାରଣ। ତେଣୁ ସେଇ ଯେଉଁ ବୈଜ୍ଞାନିକ କାରଣ ବିଷୟରେ ମୁଁ ଟିକେ ଧାରଣା ଦେବାକୁ ଚାହିଁବି ଦର୍ଶକମାନଙ୍କୁ। ପ୍ରକୃତରେ ଆମେ ଜାଣିଛେ ଯେ ଚନ୍ଦ୍ରର ଆଲୋକ ନାହିଁ, ସେ ପୃଥିବୀ ସୂର୍ଯ୍ୟରୁ ଆଲୋକ ଯାଇ ଚନ୍ଦ୍ରରେ ପଡ଼ିଲେ ଆମେ ଆଲୋକ ପାଇଥାଉ। ଆଉ ଯେତେବେଳେ ଚନ୍ଦ୍ରଗ୍ରହଣ ଘଟିଥାଏ, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଯାଇଥାଏ, ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼େ। କିନ୍ତୁ ଆମର ପୃଥିବୀର ଗୋଟେ ବାୟୁମଣ୍ଡଳ ରହିଛି। ତ ବାୟୁମଣ୍ଡଳ ଦେଇ ଭିତରେ ଦେଇ ଯେତେବେଳେ ଆଲୋକଟି ଗତି କରେ, ସେତେବେଳେ ଆଲୋକର ଯେଉଁ ଧର୍ମ ରହିଛି, ଆଲୋକର ଧର୍ମ ଅନୁସାରେ ଆମେ ଜାଣିଛେ ଆଲୋକ ସାତୋଟି ରଙ୍ଗର ସମଷ୍ଟି। ଯେଉଁଟା ଆମେ ଦେଖୁଛେ, ଯେଉଁ ଆଲୋକଟି ଧଳା ଆଲୋକ, ସେଟା ପ୍ରକୃତରେ ସାତୋଟି ରଙ୍ଗ, ଯେଉଁଟା ଇନ୍ଦ୍ରଧନୁର ରଙ୍ଗ ଆମେ କହିଥାଏ। ସେଥିରେ ଯେଉଁ ଆଲୋକ ଯାଉଛି, ସେଗୁଡ଼ିକର ସବୁ ତରଙ୍ଗ ରହିଛି। ସେଇ ତରଙ୍ଗ ଦୈର୍ଘ୍ୟ ଅନୁସାରେ ବାଇଗିଣୀ, ଘନ ନୀଳ, ନୀଳ ଏଇସବୁ ରଙ୍ଗ ଗୁଡ଼ିକ ବାୟୁମଣ୍ଡଳରେ ବିଚ୍ଛୁରିତ ହେଇଯାଆନ୍ତି ବା ଖେଳେଇ ହେଇଯାଆନ୍ତି। ତ ଖେଳେଇ ଯିବା ଫଳରେ ବାୟୁମଣ୍ଡଳରେ ସେମାନେ ଶୋଷି ହେଇଯାଆନ୍ତି। କିନ୍ତୁ ଲାଲ ଆଉ ନାରଙ୍ଗୀ ରଙ୍ଗ, ଯେଉଁଟା ଅରେଞ୍ଜ କଲର ଆମେ କହୁଛେ, ସେଇ ରଙ୍ଗ ଗୁଡ଼ିକ ବାୟୁମଣ୍ଡଳରେ ଏତେଟା ଖେଳେଇ ହେଇଯାଆନ୍ତି ନାହିଁ। ତେଣୁ ବାୟୁମଣ୍ଡଳ ଭିତରେ ଗତି କରି ସେମାନେ ଯାଇକି ଚନ୍ଦ୍ର ଉପରେ ପଡ଼ିଥାନ୍ତି। ତେଣୁ ଯଦି ଚନ୍ଦ୍ର ଉପରେ କେବଳ ଲାଲ ଆଲୋକ ପଡ଼ିଲା ବା ଲାଲ ରଙ୍ଗର ଆଲୋକ ପଡ଼ିଲା, ତେଣୁ ଚନ୍ଦ୍ରଟା ଲାଲ ଦେଖାଯିବା ସ୍ୱାଭାବିକ। ଆମେ ଯଦି କୌଣସି ଗୋଟେ ବସ୍ତୁ ଉପରେ ଲାଲ ଆଲୋକ ପକେଇଲେ ଲାଲ ଦେଖାଯିବ, ନୀଳ ଆଲୋକ ପକେଇଲେ ନୀଳ ଦେଖାଯିବ। ଠିକ୍ ସେଇଭଳିଆ ବାୟୁମଣ୍ଡଳ ଆମର ଲାଲକୁ ଛାଡ଼ି ବାକି ସବୁ ଆଲୋକକୁ ଛାଣି ଦଉଛି ବା ଶୋଷି ନେଉଛି ବୋଲି ଆମେ କହିପାରିବା ସାଧାରଣ ଭାଷାରେ। ତ ସେଇ ଆଲୋକ ଯାଇକି ଯେତେବେଳେ ପଡୁଛି ଚନ୍ଦ୍ର ଉପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ, ଚନ୍ଦ୍ରଟି ଆମକୁ ସେଥିପାଇଁ ଲାଲ ବର୍ଣ୍ଣର ଦେଖାଯାଉଛି। ଏଇଟା ହେଉଛି ତାର କାରଣ ଲାଲ ଦେଖାଯିବାର।
ଓକେ ସାର୍, ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଇଏ ଯେତେବେଳେ ରଙ୍ଗ ଯେଉଁ ରହିଛି, ନାଲି ସହିତ ନୀଳ, ସବୁଜ, ହଳଦିଆ ଯେଉଁ ରଙ୍ଗ ରହିଛି, ଯେଉଁ ରଶ୍ମି ଗୁଡ଼ାକ ରହିଛି, ଯେତେବେଳେ ଇଏ ସୂର୍ଯ୍ୟ ତାକୁ ଯେତେବେଳେ ଛାଣିକି ଯେଉଁ ଲାଇଟ୍ଟା ପକାଯାଏ କି ଲାଇଟ୍ ପଡ଼େ ଯେଉଁ ଚନ୍ଦ୍ର ଉପରେ, ତାହାକୁ ନେଇକି ଇଏ ପ୍ରକାରର ନାଲି ପ୍ରକାରର ଏକ ଚନ୍ଦ୍ର ଦେଖିବାକୁ ମିଳେ। ତେବେ ଏହା କେତେ ସମୟ ଧରି ପ୍ରୋସେସ୍ ରହିଥାଏ ସାର୍?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହେବ ଆମର ଚନ୍ଦ୍ରଗ୍ରହଣଟି, ସେତେବେଳେ ଗୋଟେ ଆମେ କଳା ଛାଇଟେ ଦେଖିବା ଚନ୍ଦ୍ର ଉପରେ। କାରଣ ଅଧା ଅଞ୍ଚଳରେ ଛାଇ ପଡୁଛି ଆଉ ବାକି ଅଧା ଅଞ୍ଚଳରେ ସିଧାସଳଖ ଭାବରେ ଆଲୋକ ଆସି ପଡୁଛି। ସେଟା ବାୟୁମଣ୍ଡଳ ଭିତର ଦେଇକି ଆସୁନାହିଁ। ତେଣୁ ସେଇ ଅଞ୍ଚଳ ଗୁଡ଼ିକ ପୁରା ଧଳା ଚକଚକ ଦେଖାଯିବ। ତେଣୁ ବାକି ଯୋଉ ଅଞ୍ଚଳଟା କଳା ଛାଇ ଭଳିଆ ଦେଖାଯିବ। କିନ୍ତୁ ଯେତେବେଳେ ଛାଇଟା ସମ୍ପୂର୍ଣ୍ଣ ରୂପେ କଭର କରିଯାଉଛି, ମାନେ ସେମାନେ ପୁରାପୁରି ଗୋଟେ ସରଳ ରେଖାକୁ ଆସିଯାଉଛନ୍ତି, ରହିଲା ସୂର୍ଯ୍ୟ ଗୋଟେ ପଟେ, ମଝିରେ ରହିଲା ପୃଥିବୀ ଏବଂ ଗୋଟେ ପଟେ ରହୁଛି ଚନ୍ଦ୍ର। ତ ସେଇ ଯୋଉ ଆଲୋକ ଆସୁଛି ସୂର୍ଯ୍ୟରୁ, ସେମାନେ ବାୟୁମଣ୍ଡଳ ଭିତରେ ଦେଇକି ଯାଇକିରି ପଡୁଛନ୍ତି। ତ ସେଇ ଯୋଉ ଛାଣି ହେବା ପ୍ରୋସେସ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ହିଁ ଆମେ କେବଳ ଲାଲ ଦେଖିବା, ଯୋଉଟାକି ଆମର ରାତି 11ଟାରୁ ଆରମ୍ଭ ହୋଇ 11ଟା 12ଟା 22 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଦୀର୍ଘ ସମୟ ଗୋଟେ ଘଣ୍ଟେ 22 ମିନିଟ୍ ଧରି ଚନ୍ଦ୍ର ଆମକୁ ଅରେଞ୍ଜ ରଙ୍ଗ ବା ଲାଲ ରଙ୍ଗ, ଲାଲ କହିଲେ ଯେ ଆପଣ ଯେମିତି ରକ୍ତ ଭଳିଆ ଲାଲ ଦେଖାଉଛନ୍ତି ସେଭଳିଆ ନୁହେଁ, ରକ୍ତ ବର୍ଣ୍ଣର ନୁହେଁ, ସେଟା ରକ୍ତଠୁ ଫିକା ରହିବ, ବାଇଗିଣୀ ମାନେ ଅରେଞ୍ଜ କଲର, ଯୋଉଟା ନାରଙ୍ଗୀ ରଙ୍ଗ ଆମେ କହୁଛେ, ସେଇଭଳିଆ ଦେଖାଯିବ ଚନ୍ଦ୍ରଟା। ସାଧାରଣତଃ ଚନ୍ଦ୍ର ଆମକୁ ଧଳା ସଫା
ରଙ୍ଗଟା ହବ ବ୍ଲଡ ମୁନ୍ ଆମେ ଯଦି କହୁଛେ, ତ ଇଏ କେବଳ ନାଲି ରଙ୍ଗର ହୋଇଥାଏ ବିଗତ ଦିନରେ ନା ଅଲଗା କିଛି ବି ରଙ୍ଗ ହୋଇଥାଏ, କେବଳ ନା ନାଲିରେ ହିଁ ସୀମିତ ରହିଥାଏ ସାର୍?
ଚନ୍ଦ୍ରଗ୍ରହଣ ସମୟରେ ସେଟା ନାଲି ହିଁ ରହିବ କେବଳ। କାରଣ ତାର ଯାହା ମୁଁ କହିଲି, ଆଲୋକର ଧର୍ମ ଅନୁସାରେ ସେ ଯେତେବେଳେ ବାୟୁମଣ୍ଡଳରେ ଗତି କରିବ, ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଯେହେତୁ ବହୁତ ଅଧିକ, ସେଗୁଡ଼ିକ ପାସ୍ କରିକି ପଳେଇବ। କିନ୍ତୁ ଯେଉଁଗୁଡ଼ିକ ଛୋଟ ତରଙ୍ଗ ଦୈର୍ଘ୍ୟ, ଯେମିତିକି ନୀଳ, ଘନ ନୀଳ, ବାଇଗିଣୀ, ଏଇସବୁ ଆଲୋକ ଗୁଡ଼ିକ ଛାଣି ହେଇକି ରହିଯିବେ ବା ବିଚ୍ଛୁରିତ ହେଇକି ଆମର ବାୟୁମଣ୍ଡଳ ଭିତରେ ରହିଯିବେ। ତେଣୁ ଗ୍ରହଣ ସମୟରେ, ଯେଉଁ ପୂର୍ଣ୍ଣ ଗ୍ରହଣ ସମୟରେ କେବଳ ଲାଲ ରଙ୍ଗ ଦେଖାଯିବ, ଅନ୍ୟ କୌଣସି ରଙ୍ଗ ଆମକୁ ଦେଖାଯିବନି। କିନ୍ତୁ ବେଳେବେଳେ ଜହ୍ନ ଅନ୍ୟ ରଙ୍ଗର ଦେଖାଯାଇଥାଏ ସାଧାରଣ ସମୟରେ। ତାର କାରଣ ହେଉଛି ବାୟୁମଣ୍ଡଳରେ ବେଳେବେଳେ ବିଭିନ୍ନ ପ୍ରକାର ଗ୍ୟାସ୍, ବାଷ୍ପ ସବୁ ରହିଥାଏ। ତାର ରଙ୍ଗ ଅନୁସାରେ ଚନ୍ଦ୍ରର ବେଳେବେଳେ ରଙ୍ଗ କିଛି ପରିବର୍ତ୍ତନ ହେଇଥାଏ। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଗ୍ରହଣରେ ସେଟା କେବଳ ନାରଙ୍ଗୀ ବା ଲାଲ ରଙ୍ଗ ଦେଖାଯିବ, କାରଣ ସେଇ ରଙ୍ଗଟି କେବଳ ଆମର ବାୟୁମଣ୍ଡଳ ଭିତରେ ପ୍ରବେଶ କରି ଯାଇକି ଚନ୍ଦ୍ର ଉପରେ ପଡ଼ିପାରିବ, ଆଉ ଅନ୍ୟ ଗୁଡ଼ିକ ସବୁ ରହିଯାଇଥାନ୍ତି, ବାୟୁମଣ୍ଡଳ ଦ୍ୱାରା ଶୋଷି ହେଇଯାଇଥାନ୍ତି।
ଓକେ ସାର୍, ଇଏ ଆମେ ଏହାକୁ ଖାଲି ଆଖିରେ ଦେଖିପାରିବା ନା ଆଉ କିଛି ଏହାର କାରଣ ରହିଛି, ନା ଆମେ ୟାକୁ ଅନ୍ୟ କିଛି ଦେଖିପାରିବା, ଯେମିତି ଆମେ ଦେଖିପାରିବା ଯେମିତି ପ୍ଲାନେଟୋରିୟମ ଯାଇକି ଆମେ ଦେଖୁ ସେଇ ଟାଇପ୍ର?
ଦେଖନ୍ତୁ, ଚନ୍ଦ୍ରକୁ ଆମେ ସବୁବେଳେ ଖାଲି ଆଖିରେ ଦେଖୁଛେ ଆଉ ଦେଖିପାରିବା, କିଛି ଅସୁବିଧା ନାହିଁ। କାରଣ ଚନ୍ଦ୍ରଟା ଆମର ସୂର୍ଯ୍ୟର ଆଲୋକରେ ଆଲୋକିତ ଏବଂ ତାର ଆଲୋକ ଏତେ ଉଜ୍ଜଳ ନୁହେଁ ଯାହାକି ଆମ ଆଖି ଉପରେ କୌଣସି ପ୍ରଭାବ ପକାଇବ। ତେଣୁ ଚନ୍ଦ୍ରକୁ ଯଦି ଆମେ ଖାଲି ଆଖିରେ ଦେଖୁଛେ, ଚନ୍ଦ୍ରଗ୍ରହଣକୁ ମଧ୍ୟ ଖାଲି ଆଖିରେ ଦେଖିଲେ କୌଣସି ଅସୁବିଧା ନାହିଁ। ଆଉ ସେଟା ଖାଲି ଆଖିରେ ହିଁ ମଧ୍ୟ ଦେଖିଲେ ସବୁଠାରୁ ଭଲ ଦେଖାଯିବ। ଦୂରବୀକ୍ଷଣ ଅପେକ୍ଷା ଖାଲି ଆଖିରେ ଦେଖିବାଟା ଗ୍ରହଣଟା ଭଲ, କାରଣ ଆପଣ ଗୋଟେ କଳା ଛାଇଟେ ଧୀରେ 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 ଗତି କରୁଥିବା ଦେଖିବେ। ପ୍ରଥମେ ଗୋଟେ ବାଁ ପଟୁ ଆସି କଳା ଛାଇଟେ ଚନ୍ଦ୍ର ଉପରେ ଲାଗିବ, ମାନେ ଛୁଇଁବ, ଯୋଉଟାକି ପାଖାପାଖି 10ଟା 57, 9ଟା 57 ମିନିଟ୍ରେ। ତାପରେ ଧୀରେ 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 ବଢ଼ିକି 11ଟା, ମାନେ ପାଖାପାଖି ଘଣ୍ଟାଟେ ଲାଗିବ ଏପଟୁ ସେପଟକୁ ଯିବା ପାଇଁକା, ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ କଭର କରିବା ପାଇଁକା, ଯୋଉଟାକି ବହୁତ ସୁନ୍ଦର ଦୃଶ୍ୟ। କିଛି ସମୟ ବ୍ୟବଧାନରେ ଆପଣ ଦେଖିଲେ ସେଟାକୁ ଜାଣିପାରିବେ। ଏବଂ ଯେତେବେଳେ 11ଟା ବାଜିଯିବ, ସେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ। ତାପରେ ଦେଖିବେ ଚନ୍ଦ୍ରଟି ଲାଲ ବର୍ଣ୍ଣ ଧାରଣ କରିବ, ଯୋଉଟାକି ବହୁତ ସୁନ୍ଦର ଦୃଶ୍ୟ। ଆଶା କରିବା ବାୟୁମଣ୍ଡଳରେ ଆଜି ମେଘ ରହିବ ନାହିଁ ବା କିଛି ସମୟ ପାଇଁ ମେଘ ମୁକ୍ତ ହେବ ଆକାଶ, ଆମେମାନେ ସମସ୍ତେ ଦେଖିପାରିବା। ଓଡ଼ିଶାର ତ ବହୁତ ଜାଗାରେ ଆଜି ମେଘ ମୁକ୍ତ ରହିବ ବୋଲି ଆକାଶ ରହିଛି। ତେଣୁ ସମସ୍ତେ ଓଡ଼ିଶାବାସୀ ସେଟା ଦେଖିବା ପାଇଁକା ଅନୁରୋଧ କରାଯାଉଛି, ଖାଲି ଆଖିରେ ଯାଇ ଦେଖିପାରିବେ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଯେତେବେଳେ ଲାଲ ରଙ୍ଗର ହବ ଯେତେବେଳେ ଚନ୍ଦ୍ରଟି, ସେତେବେଳେ କେଉଁ କେଉଁ ଦେଶ ମାନେ ଦେଖିପାରିବେ, ଏହାର ଦୃଶ୍ୟମାନ ହେବ କେଉଁ କେଉଁ ଦେଶ ଉପରେ, ଭାରତ ସହିତ ଯଦି ଆମେ କହିବା?
ଦେଖନ୍ତୁ, ଆମର ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ପାଖାପାଖି ପୃଥିବୀର 60 ଭାଗରୁ ଅଧିକ ଅଞ୍ଚଳ ଲୋକର ଦେଖିପାରିବେ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆଫ୍ରିକାର ପୁରା 50%ରୁ ଅଧିକ ଅଞ୍ଚଳ, ଭାରତ ସମ୍ପୂର୍ଣ୍ଣ ଭାବରେ, ଏସିଆର କିଛି ଅଞ୍ଚଳ ଲୋକମାନେ ଦେଖିପାରିବେ। ଆଉ ଅଷ୍ଟ୍ରେଲିଆର ଖୁବ୍ କମ୍ ଅଞ୍ଚଳରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଦେଖିପାରିବେ, ପୁରା ଡ୍ୟୁରେସନ୍ ଚନ୍ଦ୍ରଗ୍ରହଣଟି। ତେଣୁ ସେଇ ସମୟରେ ଯେଉଁ ଯେଉଁ ଜାଗାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲୋକ ଦେଖିପାରିବେ, ସେ କେଉଁ ଜାଗାରେ ହୁଏତ ସେଟା 20 ମିନିଟ୍ ପାଇଁ ଦେଖାଯିବ, କେଉଁ ଜାଗାରେ ଘଣ୍ଟାଟେ ପାଇଁ ଦେଖାଯିବ, କାରଣ ଯିଏ ଯେତେ ଦୂରକୁ ରହିଛନ୍ତି ସେମାନଙ୍କର ସେତେ କମ୍ ସମୟ ହେଇଯିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ସେଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ହିଁ କେବଳ ଆମର ଲାଲ ରଙ୍ଗର ଚନ୍ଦ୍ର ଦେଖାଯିବ। ଅନ୍ୟ ସମୟରେ ଫିକା ଧଳା ରଙ୍ଗର ଯେମିତି ଆମର ଦେଖାଯିବ ବା ତା ଉପରେ ଗୋଟେ ଛାଇ ପଡ଼ିଥିବା ଭଳି ଦେଖାଯିବ। ତେଣୁ ବହୁତ ଗୁଡ଼ିଏ ଦେଶର ଆଉ ଯାହା ଏଷ୍ଟିମେଟ୍ କରାଯାଉଛି, ଏଇସବୁ ଅଞ୍ଚଳର ପାଖାପାଖି ପୃଥିବୀର ଅଧାରୁ ଅଧିକ ଲୋକ ଏଇ ଚନ୍ଦ୍ରଗ୍ରହଣଟିକୁ ଦେଖିପାରିବେ।
ଭାରତର କେଉଁ କେଉଁ ରାଜ୍ୟ ଏ ସବୁକୁ ଦେଖିପାରିବେ ନା ଏମିତି କିଛି ନିର୍ଦ୍ଦିଷ୍ଟ ରାଜ୍ୟ ଅଛି, କେବଳ ସେଇ ନିର୍ଦ୍ଦିଷ୍ଟ ରାଜ୍ୟର ଲୋକମାନେ ହିଁ ଦେଖିପାରିବେ ଏ ଦୃଶ୍ୟମାନଙ୍କୁ?
ନା, ସମଗ୍ର ଭାରତ ପୁରା ଦେଖାଯିବ। ସମଗ୍ର ଭାରତର, ତା ପାଖରେ ଏସିଆର ବି ପୁରାପୁରି, ଆଫ୍ରିକାର ପ୍ରାୟ ପୁରା ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ। କୌଣସି ଜାଗାକୁ ଦେଖାଯିବ ନାହିଁ ଯଦି, ସେଇଟା ତାର କାରଣ ରହିବ କେବଳ ମେଘ। ଯଦି ମେଘ ଘୋଡ଼େଇ ଦେଲା ଚନ୍ଦ୍ରକୁ, ତାହେଲେ ଦେଖିବା ସମ୍ଭବ ନୁହେଁ। ନହେଲେ ସମସ୍ତ ଭାରତବର୍ଷର ସବୁ ଜାଗାରୁ ଏଇଟା ସ୍ପଷ୍ଟ ଭାବରେ ଦେଖାଯିବ। ସେଥିରେ କିଛି ଅସୁବିଧା ନାହିଁ, ପର୍ଟିକୁଲାର କୌଣସି ସ୍ଥାନ ନାହିଁ। କାରଣ ଚନ୍ଦ୍ରଗ୍ରହଣ ଯେତେବେଳେ ଘଟିଥାଏ, ସେତେବେଳେ ବହୁତ ବଡ଼ ଅଞ୍ଚଳର ଲୋକ ପୃଥିବୀରୁ ଦେଖିପାରିଥାନ୍ତି, କାରଣ ପୃଥିବୀର ଛାଇଟା ବହୁତ ବଡ଼ ହୋଇଥାଏ। ଚନ୍ଦ୍ର ତୁଳନାରେ ପୃଥିବୀର ଆକାର ବହୁତ ବଡ଼, ତେଣୁ ତାର ଗୋଟେ ବହୁତ ବଡ଼ ଛାଇ ସୃଷ୍ଟି ହେଇଥାଏ। ସେଥିପାଇଁ ବହୁତ ଅଧିକ ସମୟ ପାଇଁ ଚନ୍ଦ୍ରଗ୍ରହଣ ହୁଏ ଆଉ ବହୁତ ଅଧିକ ଅଞ୍ଚଳକୁ ଦେଖାଯାଏ। ଚନ୍ଦ୍ରଗ୍ରହଣ ଯେତେବେଳେ ହୋଇଥାଏ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ପୃଥିବୀର 50%ରୁ 80% ଅଞ୍ଚଳ ଲୋକ ଦେଖିପାରିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ସୂର୍ଯ୍ୟପରାଗ ହୁଏ, ଯେଉଁଟାକି ଓଲଟା ଆମର ଚନ୍ଦ୍ରଗ୍ରହଣର, ମାନେ ଚନ୍ଦ୍ର ରହିଥାଏ ମଝିରେ, ପୃଥିବୀ ଆଉ ସୂର୍ଯ୍ୟ ଦୁଇପଟେ ଥାନ୍ତି, ଚନ୍ଦ୍ରର ଛାଇଟି ଯାଇ ପୃଥିବୀରେ ପଡ଼ିଥାଏ। ଚନ୍ଦ୍ରଟି ଯେହେତୁ ଛୋଟ, ତାର ଗୋଟେ ଛୋଟିଆ ଛାଇ ସୃଷ୍ଟି ହୁଏ। ତେଣୁ ପୃଥିବୀର ମାତ୍ର ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ମାତ୍ର 113 କିଲୋମିଟର ଅଞ୍ଚଳର ଗୋଟେ ବ୍ୟାଣ୍ଡରେ ଦେଖିପାରନ୍ତି ଲୋକମାନେ, ଯେଉଁଟାକି ପ୍ରାୟ ପୃଥିବୀର 1% ଅଞ୍ଚଳ। ଏପଟେ 80% ଅଞ୍ଚଳ ଲୋକ ଦେଖୁଥିଲା ବେଳେ ଚନ୍ଦ୍ରଗ୍ରହଣକୁ, ସେପଟେ ମାତ୍ର 1% ଅଞ୍ଚଳକୁ ଦେଖାଯାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସବୁବେଳେ ବହୁତ ଅଞ୍ଚଳକୁ, ବଡ଼ ଅଞ୍ଚଳକୁ ଆଉ ବହୁତ ସମୟ ଧରି ଦେଖାଯାଇଥାଏ।
ଓକେ ସାର୍, ଯେତେବେଳେ ଇଏ ଲାଲ ହେବ, ଯେତେବେଳେ ଇଏ ଯେତେ ଆମେ କହିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ସେଇ ସମୟରେ ଏହାର 1 ଘଣ୍ଟାରୁ ଅଧିକ ସମୟ ଧରି ପ୍ରୋସେସ୍ ଲାଗି ରହିବ। ତା ପ୍ରୋସେସ୍ ଭିତରେ ଯଦି ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଗୋଟେ କଳା ରଙ୍ଗର ଧୀରେ ଧୀରେ ଚନ୍ଦ୍ର ଯାଇକି ଏକାଥରକେ ଲାଲ ହେବ, ତାର ପ୍ରୋସେସ୍ ସାର୍ କିଭଳି ରହିଥାଏ?
ଦେଖନ୍ତୁ, ଛାଇଟା ପଡ଼ିବା ଆରମ୍ଭ ହେବ 9ଟା 57 ମିନିଟ୍ ବେଳକୁ ପ୍ରାୟ। ତେଣୁ ଆପଣ ଭାବନ୍ତୁ, ଚନ୍ଦ୍ରଟା ଗୋଟେ ଗୋଲ ଆମକୁ ଦେଖାଯାଉଛି ଆକାଶରେ, ଗୋଟିଏ କୋଣରୁ ଗୋଟେ ଛାଇ ପଡ଼ିଲା, ତାପରେ ଆରପଟେ ପହଞ୍ଚିବାକୁ 11ଟା ବେଳକୁ ସେ ସମ୍ପୂର୍ଣ୍ଣ ଘୋଡ଼େଇବ ଚନ୍ଦ୍ରକୁ। ତେଣୁ କେତେ ଧୀରେ ଯିବ ସେଇଥିରୁ ଆପଣ ଅନୁମାନ କରନ୍ତୁ। ଧୀରେ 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 9ଟା 57ରୁ ଗୋଟେ କଳା ଛାଇଟା ଚନ୍ଦ୍ରକୁ ଘୋଡ଼େଇ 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 ଯିବ। ପ୍ରାୟ ପାଖାପାଖି ଅଧଘଣ୍ଟେ ପରେ ସେ ଅଧା ଘୋଡ଼େଇ ଦେବ।